ବିଜେଡିକୁ ମହାଭାରତ ଦେଖାଇଲେ ଶ୍ରୀମୟୀ। ନବୀନଙ୍କୁ ଧୃତରାଷ୍ଟ୍ରଙ୍କ ସହ କଲେ ତୁଳନା। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଘାଇଲା ବିଜେଡି। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଉଲ୍ଲେଖ କରିଛନ୍ତି ଯେ ହସ୍ତିନାପୁର ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରୁଥିବା ସଭାରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ଜାଣି ମଧ୍ୟ ଅନ୍ୟାୟ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ର ନିଜ ପୁଅ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ଆଉ ଏହି ପୋଷ୍ଟ ପରେ ଏବେ ବିଜେଡି ରାଜନୀତି ସରଗରମ ହୋଇଛି। ଶଙ୍ଖ ପରିବାରରେ କମ୍ପନ ଶୁଣିବାକୁ ମିଳିଛି। ପରୋକ୍ଷରେ ନବୀନଙ୍କୁ ଧୃତରାଷ୍ଟ୍ର ଓ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ବୋଲି ସମ୍ବୋଧନ କରିଛନ୍ତି ଅଭିମାନୀ ଶ୍ରୀମୟୀ ମିଶ୍ର, ଯାହା ତାଙ୍କ ମନର ଅସନ୍ତୋଷକୁ ପୁଣି ପଦାରେ ପକାଇଛି। ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ କଥା ଉଠାଇ ତେରଛା ବାଣ ମାରିଲେ ନବୀନ ଓ ତାଙ୍କ ଘନିଷ୍ଠ ପାଣ୍ଡିଆନଙ୍କୁ। ମନରେ ଥିବା ଅସନ୍ତୋଷର ନିଆଁ ଆଜି ବି ଶ୍ରୀମୟୀଙ୍କ ମନରେ କୁହୁଳୁଛି। 2024 ନିର୍ବାଚନ ଆଗରୁ ଏମ୍ପି ଟିକେଟ୍ ଆଶା ଦେଖାଇ ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ୍ କାଟିବାକୁ ନେଇ ଏବେ ବି ଦଳ ଉପରେ ଖପ୍ପା ହୋଇ ରହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବେଳେବେଳେ ସୋସିଆଲ ମିଡିଆକୁ ଆସି ଏମିତି ଅସନ୍ତୋଷ ଝାଡ଼ୁଛନ୍ତି, ଯାହାକୁ ନେଇ ଘାଇଲା ହେଉଛି ବିଜେଡି। ନିର୍ବାଚନ ପରଠାରୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ସେତେ ନଜର ଆସୁନାହାନ୍ତି ଶ୍ରୀମୟୀ। ନିଜକୁ ଦଳୀୟ କାର୍ଯ୍ୟଠାରୁ ଦୂରରେ ରଖିଛନ୍ତି। ବିଜେଡି ମହିଳା ବ୍ୟାପାର କମିଟିରେ ତାଙ୍କୁ ସାଧାରଣ ସମ୍ପାଦିକା ଦାୟିତ୍ୱ ମିଳିଛି। କିନ୍ତୁ ଦାୟିତ୍ୱ ମିଳିବା ପରେ ନା ସେ ନୂଆ ସଭାନେତ୍ରୀଙ୍କୁ ଭେଟିଛନ୍ତି, ନା ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏମିତିକି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ଦଳ ଓ ଦଳ ସୁପ୍ରିମୋଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପୋଷ୍ଟଟେ ବି ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ସ୍ପଷ୍ଟ ଜଣାପଡ଼ିଲା ଯେ ଶ୍ରୀମୟୀଙ୍କ ମନ ସେବେଠାରୁ ପୋଡ଼ିଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ବିଜେଡି ଖାତାକୁ ନେବାକୁ ଦିନ ରାତି ଏକ କରି ଅହରହ ଯେଉଁ ପରିଶ୍ରମ କରି ସଂଗଠନ ସଜାଡ଼ିଥିଲେ, ତାହା ମାତ୍ର କିଛି ସମୟରେ ମିଳେଇ ଯାଇଥିଲା 24 ନିର୍ବାଚନର ଟିକେଟ୍ ବାଣ୍ଟିବା ବେଳେ। ଆଉ ସେବେଠାରୁ ସେ ଦଳୀୟ କାର୍ଯ୍ୟକ୍ରମରେ ଦେଖା ଦେଉନାହାନ୍ତି। ନବୀନଙ୍କ ଉପରେ ରାଗି ଗରଗର ହେଉଛନ୍ତି। ବେଳେବେଳେ ତେରଛା ତୀର ବିନ୍ଧିବାକୁ ମଧ୍ୟ ଭୁଲୁନାହାନ୍ତି। ଶେଷ ଆଶା ଯାହା ଥିଲା ମହିଳା ସଭାପତି ପଦ ପାଇଁ, ତାହା ବି ଆଖି ପିଛୁଳାକେ ମଉଳିଯିବା ଏକ ବଡ଼ ଆଘାତ ଦେଇଛି ଶ୍ରୀମୟୀଙ୍କୁ। ଆଉ ତାପରେ ଏମିତି କିଛି ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚା ଓ ଆଲୋଚନାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ତେବେ ବିଜେଡି, ନବୀନ ଓ ପାଣ୍ଡିଆନଙ୍କ ଉପରେ ଶ୍ରୀମୟୀଙ୍କ ଏହି ଅଭିମାନ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।